ବଡ଼ ଖବର ଆସୁଛି, ସମୁଦ୍ରରେ 15 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ବଡ଼ ଖବର, ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି 15 ଜଣ ମତ୍ସ୍ୟଜୀବୀ। ଜଳେଶ୍ୱର, ପଶ୍ଚିମବଙ୍ଗ ଶଙ୍କରପୁର ନିକଟ ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି ମତ୍ସ୍ୟଜୀବୀମାନେ। ମାଛ ମାରିବାକୁ ଯାଇ ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀ ନିଖୋଜ। ଗତ 2 ତାରିଖରୁ ଏ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ଯାଉଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କର ପତ୍ତା ମିଳିନି, ଏଯାଏ ସେମାନେ ଫେରି ନାହାନ୍ତି। ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ସୂଚନା ଆସି ପହଞ୍ଚୁଛି। ଜଳେଶ୍ୱର, ପଶ୍ଚିମବଙ୍ଗ ଶଙ୍କରପୁର ନିକଟ ସମୁଦ୍ରରେ ଏମାନେ ନିଖୋଜ ହୋଇଯାଇଛନ୍ତି। ମାଛ ମାରିବାକୁ 2 ତାରିଖରୁ ଏମାନେ ଗଭୀର ସମୁଦ୍ରକୁ ଯାଇଥିଲେ, କିନ୍ତୁ ସେମାନେ ଆଉ ଫେରି ନାହାନ୍ତି, ନିଖୋଜ ହୋଇଯାଇଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳୁନି ବା ଖୋଜ ଖବର ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା ପ୍ରକାଶ ପାଇଛି। ବଡ଼ ଖବର ଆସୁଛି, ସମୁଦ୍ରରେ 15 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ବଡ଼ ଖବର, ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି 15 ଜଣ ମତ୍ସ୍ୟଜୀବୀ। ଜଳେଶ୍ୱର, ପଶ୍ଚିମବଙ୍ଗ ଶଙ୍କରପୁର ନିକଟ ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି ମତ୍ସ୍ୟଜୀବୀମାନେ। ମାଛ ମାରିବାକୁ ଯାଇ ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀ ନିଖୋଜ। ଗତ 2 ତାରିଖରୁ ଏ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ଯାଉଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କର ପତ୍ତା ମିଳିନି, ଏଯାଏ ସେମାନେ ଫେରି ନାହାନ୍ତି। ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ସୂଚନା ଆସି ପହଞ୍ଚୁଛି। ଜଳେଶ୍ୱର, ପଶ୍ଚିମବଙ୍ଗ ଶଙ୍କରପୁର ନିକଟ ସମୁଦ୍ରରେ ଏମାନେ ନିଖୋଜ ହୋଇଯାଇଛନ୍ତି। ମାଛ ମାରିବାକୁ 2 ତାରିଖରୁ ଏମାନେ ଗଭୀର ସମୁଦ୍ରକୁ ଯାଇଥିଲେ, କିନ୍ତୁ ସେମାନେ ଆଉ ଫେରି ନାହାନ୍ତି, ନିଖୋଜ ହୋଇଯାଇଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳୁନି ବା ଖୋଜ ଖବର ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା ପ୍ରକାଶ ପାଇଛି।